31 ବର୍ଷ ପରେ ନିଜ ଘର, ନିଜ ପରିବାର ପାଖକୁ ଫେରିଲେ 62 ବର୍ଷ ବୟସର କପିଲ ସାହୁ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଦେବଗଡ଼ ଜିଲ୍ଲା ସୁବର୍ଣ୍ଣପାଲି ମାଙ୍କରା ମୁଣ୍ଡ ସାହିର ବାସିନ୍ଦା। 1992 ମସିହାରେ ରୋଜଗାରର ଖୋଜରେ ଘର ଛାଡ଼ି, ଗାଁ ଛାଡ଼ି ପଳାଇଥିଲେ। ହେଲେ ସବୁ ଛାଡ଼ି ପଳାଇବା ପରେ ଥରେ ବି ପଛକୁ ଫେରି ଚାହିଁ ନଥିଲେ କି ଘରକୁ ଫେରି ନଥିଲେ। ଏହା ସହ ପରିବାର ଲୋକଙ୍କ ସହ କୌଣସି ପ୍ରକାରର ଯୋଗାଯୋଗ ମଧ୍ୟ ହୋଇନଥିଲା। ସେପଟେ ତାଙ୍କ ପରିବାରର ଲୋକେ ତାଙ୍କୁ ଅପେକ୍ଷା କରି ଚାହିଁ ରହିଥିବା ବେଳେ ଶେଷରେ ତାଙ୍କର ଫେରିବାର ଆଶା ଛାଡ଼ି ଦେଇଥିଲେ। ହେଲେ ସେ ଏବେ ଗାଁରେ ପହଞ୍ଚିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। କିଏ ତାଙ୍କୁ କୁଣ୍ଢାଇ ଧରୁଛି ତ ପୁଣି କିଏ ତାଙ୍କୁ କାନ୍ଧରେ ଉଠାଇ ଗାଁ ବୁଲାଉଛି। ଦୀର୍ଘ 31 ବର୍ଷ ପରେ ସ୍ତ୍ରୀ ସରସ୍ୱତୀ ସାହୁ ପୁଣି ଥରେ ତାଙ୍କ ସ୍ୱାମୀକୁ ଫେରି ପାଇଛନ୍ତି।
ବହୁତ ଖୁସି ଲାଗିଲା, ବହୁତ ବି ଦୁଃଖ ଲାଗିଲା। ସେ ବାହାରେ ଛୁଆ ପିଲା ଛାଡ଼ି ଆମକୁ କାହାକି ଦେଖି ନ ଦେଖି ଦିନ କାଟିବାରୁ ବହୁତ ଦୁଃଖ ବି ଲାଗିଲା। ମୋର ତ ପଇସା ପରେ ମୋ ସ୍ୱାମୀକି ଆମେ କିଛି ଯୋଗାଯୋଗ କରିନି କି ଏଇଠି ଅଛି ଅତି ବୋଲି ମଧ୍ୟ କିଛି ପ୍ରମାଣ ଜାଣିନି। ମୋର ପୁରା ବିଶ୍ୱାସ ମୋ ସ୍ୱାମୀ ବଞ୍ଚିତ ଅଛନ୍ତି ବୋଲି, କିନ୍ତୁ ବାହାର ଲୋକ କହନ୍ତି ଯେ ସେ ଆଉ ଜୀବିତ ନାହିଁ। ମୁଁ କୁହେ କିଛି ନାହିଁ, ମୋର ପୁରା ବିଶ୍ୱାସ ମୋ ସ୍ୱାମୀ ବଞ୍ଚିଛନ୍ତି।
ତେବେ ଏହି ବ୍ୟକ୍ତି ଜଣଙ୍କ ମଧ୍ୟପ୍ରଦେଶ ଏବଂ ଇନ୍ଦୋର ଭଳି ସ୍ଥାନରେ ରହି ରୋଜଗାର କରୁଥିଲେ। ସହରର ସେହି ଗହଳିରେ ସତେ ଯେମିତି ହଜି ଯାଇଥିଲେ କପିଲ। ପୁଣି ଥରେ ଘରକୁ ଫେରିଥିବାରୁ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଛନ୍ତି 62 ବର୍ଷ ବୟସର କପିଲ ସାହୁ।
मैं तो निकालेगा निकालेगा, कुछ कमाई करेंगे सोच करके, और इतना कमाई हेला नहीं। ये यहाँ से वहाँ, वहाँ से वहाँ, बीच में एक जगह पे एक्सीडेंट हुआ भोपाल से आगे, तो फिर पेट ऑपरेशन का मतलब एक सेठ ने मेरे को ले गया, ऑपरेशन कराया, बहुत पैसा लगाया। फिर मैं काम धाम करके पैसा वैसा छुटा करके, अब मेरे पास पैसा हेला नहीं जब मैं घरे आ जाऊँ। जब पैसा हाथ पे आया मतलब मैं घरे आ गया रहा था। मैं तो फंस गया उधर, मतलब इतना दूर जा करके ये होटल पे वो ढाबा पे काम करते करते, वो ठेकेदार पास काम करते करते निकल गया। जब पैसा हेला आ गया।
ଖୁସି ଅଛୁ। କପିଳ ଯାହା ହେଲେ ବି ପହଞ୍ଚି ଆସିଲା। ଆମର ସାଙ୍ଗସାଥି, ଆମର ଏକା ବଂଶ ଲୋକ ଆମର, ଯାହା ହେଲେ ବି ଆମକୁ ଭଲ ଲାଗିଲା। ତାଙ୍କର ପରିବାର ବି ଖୁସି ରହିଲେ, ଗାଁ ବାଲେ ବି ଖୁସି ରହିଲୁ, ଆମେ ସାହି ପଡ଼ିଶା ସମସ୍ତେ ଖୁସି ରହିଲୁ। ଆଉ ଯାହା ହଉ କକା, ଆଉ କେଣସି ଆଡ଼େ ନ ଯାଇ ତୁଇ ଯାହା ହେଲେ ବି ଘରେ ରହ, ଆଉ କେଣସି ଆଡ଼େ ଚାଲବୁଲ ବି କର ନାହିଁ। କୁଣିଆ ବନ୍ଧୁବାନ୍ଧବ ଯିବୁ ଆଉ ଆସ୍ତେ ଆସ୍ତେ, ଆଉ ତୋତେ ଏଖୁଣୁ ସମସ୍ତେ ଦେଖି ଆସୁଛନ୍ତି। ଆଉ ଘରେ ରହ, ଆରାମସେ ରହ। ପୁଅମାନେ ତ କମାଣି କଲେ, ଖାଇବାକୁ ଦେଲେ, କିଛି ତ ଅସୁବିଧା ବି କରବାର ନାହିଁ। ହେଇ ଆମେ ଠିକ୍ରେ ଅଛୁ, ବୁଲାଚଲା ବି କରୁଛୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।